ନମସ୍କାର। ଦେଶ ଦୁନିଆର ଅନେକ କଥା, ମୁହଁର କଥା, ମନର କଥା, ସୁଖର କଥା, ଦୁଃଖର କଥା, ବୁଝା କଥା, ଅବୁଝା କଥା, ସମାଜର କଥା, ସରକାରର କଥା, ସଭ୍ୟତାର କଥା, ସଂସ୍କୃତିର କଥା, ଧର୍ମର କଥା, ଦର୍ଶନର କଥା, ବିଜ୍ଞାନର କଥା, ବିଦ୍ୟାର କଥା, ଏମିତି ଅନେକ କଥା। ଏମିତି ଅନେକ କଥାକୁ ନେଇକରି ଓଡ଼ିଶା ରିପୋର୍ଟର ଭେଟି ଦେଉଛି ଏକ ସ୍ୱତନ୍ତ୍ର ଧରଣର ଆଲୋଚନା କାର୍ଯ୍ୟକ୍ରମ କିଞ୍ଚିତ କଥା। ଆମ କଥା, ତୁମ କଥା, ଆମ ସମସ୍ତଙ୍କର କଥା, କିଞ୍ଚିତ କଥା। ଆଜିର କିଞ୍ଚିତ କଥାର ବିଷୟବସ୍ତୁ ହେଉଛି ଆତ୍ମନିର୍ଭର ଭାରତ।
21वीं सदी भारत की हो, ये हमारा सपना ही नहीं, ये हम सभी की जिम्मेदारी भी है। लेकिन इसका मार्ग क्या हो? विश्व की आज की स्थिति हमें सिखाती है कि इसका मार्ग एक ही है, आत्मनिर्भर भारत।
କରୋନା ଏକ ବଡ଼ ସମସ୍ୟା, ଏକ ବଡ଼ ସଙ୍କଟ ରୂପରେ ଉଭା ହେଇଛି ସମଗ୍ର ବିଶ୍ୱରେ। ଏ ବିଶ୍ୱ ଭିତରେ ଭାରତ ସରକାର ବି ସମ୍ମୁଖୀନ ହୋଇଛନ୍ତି କରୋନା ଭୂତାଣୁ ସଂକ୍ରମଣ ଜନିତ ସମସ୍ୟାର। ଏ ଦେଶର 130 କୋଟି ଲୋକ, 130 କୋଟି ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରୋକିବା ଲାଗି ଭାରତ ସରକାର ଗୋଟିଏ ଉପାୟ ପାଞ୍ଚିଥିଲେ, ତାହା ହେଉଛି ତାଲାବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 24 ତାରିଖରେ ତାଲାବନ୍ଦ ଘୋଷଣା କଲା ସମୟରେ ହୁଏତ ଭାବିଥିବେ ଯେ ତାଲାବନ୍ଦ ରହିଲେ ଲୋକେ ଘରୁ ପଦାକୁ ନ ବାହାରିଲେ, ଅଫିସ, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ଗୁଡ଼ିକ ଉଣାଧିକ ବନ୍ଦ ରହିଲେ ସଂକ୍ରମଣର ବେଗ କମିଯିବ, ଅଧିକ ଲୋକଙ୍କୁ ଭୂତାଣୁ ସଂକ୍ରମଣ ହେବ ନାହିଁ, ଫଳତଃ ଅଳ୍ପ ରୋଗୀ ବାହାରିବେ, ଅଳ୍ପ ଡାକ୍ତର ସେଥିପାଇଁ ଲାଗିବେ, ଅଳ୍ପ ଔଷଧ ଦରକାର ହେବ, ଅଳ୍ପ ବେଡ଼୍ ଦରକାର ହେବ। ଏଇ ଚିନ୍ତାରେ ହୁଏତ ଆରମ୍ଭ ହୋଇଥିଲା ତାଲାବନ୍ଦ କାର୍ଯ୍ୟକ୍ରମ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ତାଲାବନ୍ଦ ସମସ୍ୟା ଅଧିକ ସଙ୍କଟରେ ପରିଣତ ହୋଇଛି, ଅଧିକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। କରୋନା ଭୂତାଣୁ ଠାରୁ ଅଧିକ ସଂଖ୍ୟକ ଲୋକ ତାଲାବନ୍ଦରେ କ୍ଷତିଗ୍ରସ୍ତ ହେଲେ। କୁହାଗଲା 20 କୋଟି ଲୋକ ଏଥିରେ ନିଯୁକ୍ତି ହରାଇଲେ, ବେକାର ହେଲେ, ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ଉଜୁଡ଼ିଗଲା। ଭାରତ ସରକାରଙ୍କର କର ଟିକସ ଆଦାୟ, GST ଆଦାୟ ବି କମିଗଲା। ମୋଟ ଉପରେ ବିଚାର କରି ଦେଖାଗଲା 2 ମାସର ତାଲାବନ୍ଦ ପରେ ଭାରତ ସରକାରଙ୍କୁ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବାକୁ ପଡ଼ିଲା। କ୍ଷତି ହେଇଥିଲା ପାଖାପାଖି 16 ଲକ୍ଷ କୋଟି ଟଙ୍କା 20 ଦିନ ତଳର ହିସାବ। ଏବେ 20 ଲକ୍ଷ କୋଟି ଟଙ୍କା ସରକାର ଦେଉଛନ୍ତି। ଏବଂ ଭାରତର GDP, gross domestic product, ମୋଟ ଘରୋଇ ଉତ୍ପାଦ, ତାହା କମିଛି। ଏତେ କମିଛି ଯେ ଏ ବର୍ଷ 2020-21 ବର୍ଷରେ ତାହା ଶୂନ, ପ୍ରଗତିର ହାର 0%ରେ ସୀମିତ ରହିବ ବୋଲି ଗୋଟିଏ ଆକଳନ କହୁଥିବା ବେଳେ ଆଉ ଗୋଟିଏ ଆକଳନ କହୁଛି ବିଯୁକ୍ତ 2%ରେ ସୀମିତ ରହିଯିବ, ମାନେ ନେଗେଟିଭ୍ ଗ୍ରୋଥରେ ସୀମିତ ହେଇଯିବ। କାରଣ ତାଲାବନ୍ଦ ଯୋଗୁଁ କ୍ଷତି ହେଇଥିବା ବିଭିନ୍ନ କ୍ଷେତ୍ର ମଧ୍ୟରେ ସବୁଠୁ ଆଗରେ ଅଛି, ମାନେ ସର୍ବାଧିକ କ୍ଷତି କରିଛି ରିଟେଲ ବିଜନେସ୍, ଖୁଚୁରା ବ୍ୟବସାୟ। ଭାରତ ସରକାରଙ୍କ ତଥ୍ୟ ଏବଂ ବିଭିନ୍ନ ଅର୍ଥନୈତିକ ସଂସ୍ଥାର ତଥ୍ୟ ଅନୁସାରେ କେବଳ ଖୁଚୁରା କ୍ଷେତ୍ରର କ୍ଷତି ହୋଇଛି 10 ଲକ୍ଷ କୋଟି ଟଙ୍କା ଏବଂ ତାପରେ କ୍ଷତି ହେଉଛି ଅଟୋମୋବାଇଲ କ୍ଷେତ୍ରରେ 1 ଲକ୍ଷ କୋଟି ଟଙ୍କା। ପର୍ଯ୍ୟଟନ ଯାତ୍ରା ମାନେ ଟୁର୍ ଆଣ୍ଡ ଟ୍ରାଭେଲ୍ ସେକ୍ଟରର କ୍ଷତି ହେଉଛି 5 ଲକ୍ଷ କୋଟି ଟଙ୍କା। ରିଏଲ୍ ଇଷ୍ଟେଟ୍ର ବି କ୍ଷେତ୍ରର କ୍ଷତି ହେଇଛି 1 ଲକ୍ଷ କୋଟି ଟଙ୍କା। ଆଭିଏସନ୍, ବିମାନ ସେବା କ୍ଷେତ୍ରରେ ବି କ୍ଷତି ହେଇଛି ପାଖାପାଖି 25,000 କୋଟି ଟଙ୍କା। ସବୁ ତ ବନ୍ଦ ହେଇଛି, ଟ୍ରେନ୍ ଯାତ୍ରା ବନ୍ଦ, ବିମାନ ଯାତ୍ରା ବନ୍ଦ, ଯେମିତି ସ୍କୁଲ, କଲେଜ, ଅଫିସ୍ ଫଫିସ୍ ସବୁ ବନ୍ଦ, ସେମିତି ସବୁ କଥା ବନ୍ଦ ହେଇଛି। ଏହି ବନ୍ଦ ଯୋଗୁଁ କ୍ଷତି ଯଦି 20 ଲକ୍ଷ କୋଟି ଟଙ୍କା ହେଇଛି, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ଭାରତ ସରକାର। କାରଣ ଏଇ ଯେଉଁ ପ୍ୟାକେଜ୍ ଭିତରେ ମେଜର ଭାଗ ହେଉଛି 3%, 3 ଲକ୍ଷ କୋଟି ଟଙ୍କା ଦେଉଛନ୍ତି MSME, ଅଣୁ, କ୍ଷୁଦ୍ର, ମଧ୍ୟମ ଧରଣର ଶିଳ୍ପ ପାଇଁ ଋଣ, ଆଉ ଶ୍ରମିକମାନଙ୍କ ପାଇଁ ଚାକିରି ହରାଇଥିବା, ବୃତ୍ତି ହରାଇଥିବା କିଛି ଲୋକଙ୍କ ପାଇଁ ସହାୟତା କାର୍ଯ୍ୟକ୍ରମ, ଏସବୁ ଟଙ୍କା ଦିଆହେଉଛି। କିନ୍ତୁ ଏତେ ସତ୍ତ୍ୱେ ଲୋକେ ଆତ୍ମନିର୍ଭରଶୀଳ ହୋଇପାରିବେ କି? ମେ 12ରେ ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ୟାକେଜ୍ ସମ୍ପର୍କରେ ସୂଚନା ଦେଲେ, ସେଇଦିନ ସେ ଘୋଷଣା କରିଥିଲେ ଏଣିକି ଭାରତକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ବହୁତ ବଢ଼ିଆ କଥା, ଭାରତ ଆତ୍ମନିର୍ଭର ହେବା ଦରକାର। ଭାରତ କରୋନା ଭୂତାଣୁର ମୁକାବିଲା ନିମନ୍ତେ ବାହାରୁ ଔଷଧ ଆଣିନାହିଁ, ପ୍ରଧାନମନ୍ତ୍ରୀ କହିଛନ୍ତି, ଠିକ୍ କଥା କହିଛନ୍ତି, ବରଂ ଆମେ ବାହାରକୁ ଔଷଧ ଦେଇଛୁ। କରୋନା ଭୂତାଣୁ ମୁକାବିଲା ପାଇଁ ଯେଉଁ କିଟ୍, PPE, mask ଇଏ ଦିନକୁ 2 ଲକ୍ଷ ଲେଖାଏଁ ଭାରତବାସୀ ଉତ୍ପାଦନ କରିଛନ୍ତି ଏବଂ ସେଥିରୁ ଆମର ନିଜସ୍ୱ ବ୍ୟବହାର ସହିତ ବାହାରକୁ ବି ଆମେ ସହଯୋଗର ହାତ ବଢ଼ାଇଛନ୍ତି ବା ବିଦେଶକୁ ଦେଇଛନ୍ତି। ଆମେ ଏ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛୁ। କିନ୍ତୁ ସବୁ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଦରକାର ଭାରତ ଏବଂ ଭାରତବାସୀ। ନହେଲେ କ'ଣ ହେବ ନା, ଏଇ ଧରଣର ସମସ୍ୟା ଯାହା ତାଲାବନ୍ଦ ଯୋଗୁଁ ସୃଷ୍ଟି ହେଇଛି। ଭାରତର ମୋଟ କର୍ମବଳ 44 କୋଟି ଲୋକ ବିଭିନ୍ନ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ କର୍ମନିଯୁକ୍ତ, ସେଥିରୁ 12 କୋଟି ଲୋକ ସମ୍ପୂର୍ଣ୍ଣ ବେକାର ହେଇଗଲେ ତାଲାବନ୍ଦ ଯୋଗୁଁ 2 ମାସ ଭିତରେ। ଏବଂ ଆଉ ପାଖାପାଖି 8 କୋଟି ଲୋକ ଆଂଶିକ ଭାବରେ ବେକାର ହେଇଗଲେ, ବୃତ୍ତି ବ୍ୟବସାୟ ହରାଇଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ପୁଣି ରିଷ୍ଟାର୍ଟ କରିପାରନ୍ତି, ପୁନରାରମ୍ଭ କରିପାରନ୍ତି ତାଙ୍କର ବୃତ୍ତି ବା ବ୍ୟବସାୟ। କିନ୍ତୁ ବର୍ତ୍ତମାନ ପାଇଁ ମୋଟ ଉପରେ ଦେଖିଲେ 20 କୋଟି ଲୋକ ତାଙ୍କର ରୋଜଗାର ହରାଇଛନ୍ତି, ଜବଲେସ୍ ହେଇଛନ୍ତି, ବେକାର ହେଇଛନ୍ତି। ସେଇ ଲୋକମାନଙ୍କ ଭିତରୁ ଅଧିକାଂଶ ହେଲେ ଦେଶାନ୍ତରୀ ଶ୍ରମିକ, ମାଇଗ୍ରାଣ୍ଟ ଲେବରର୍ସ ଯାହା କୁହାଯାଉଛି ଇଂରାଜୀରେ। ସେଇ ଦେଶାନ୍ତରୀ ଶ୍ରମିକମାନେ, ଯାହାଙ୍କୁ ଆମେ ପ୍ରବାସୀ କହିପାରନ୍ତି, ସେମାନେ ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ଫେରିବାକୁ, ନିଜ ନିଜ ଗାଁକୁ ବା ନିଜ ରାଜ୍ୟକୁ ଫେରିବାକୁ ଲାଗିଛନ୍ତି। ସେମାନେ 2 ମାସର ତାଲାବନ୍ଦ, ପ୍ରଥମେ ତାଲାବନ୍ଦ ହେଲା 24ରେ, ରହିଲା ଏପ୍ରିଲ 14 ପର୍ଯ୍ୟନ୍ତ। ଏପ୍ରିଲ 14ରେ ଭାବିଥିଲେ ସରିଗଲେ ଆମେ ନିଜ ନିଜ ରାଜ୍ୟକୁ ପଳେଇବୁ, ହେଲା ନାହିଁ। ଏପ୍ରିଲ 14ରୁ ବଢ଼ିଲା ମେ 3 ପର୍ଯ୍ୟନ୍ତ, ପୁଣି ମେ 17, ପୁଣି ମେ ଶେଷ ପର୍ଯ୍ୟନ୍ତ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲାଣି। 2 ମାସ ଅପେକ୍ଷା କଲା ପରେ ତାଙ୍କର ସଞ୍ଚୟ ସରିଗଲା। ସେମାନେ ସେଠୁ କ'ଣ କରିବେ? ଅତି ନୈରାଶ୍ୟଜନକ ସ୍ଥିତିରେ ସବୁଆଡ଼ୁ ଅସହାୟ ଅବସ୍ଥାରେ ପଡ଼ିକି ଚାଲିବା ଆରମ୍ଭ କଲେ, ସାଇକେଲରେ ଯିବେ। ଏ ଦୁଃଖ ତାଙ୍କର ଅସହ୍ୟ ହେଇଗଲା। ସରକାର ଏକଟା ହୃଦବୋଧ କଲେ, ହୃଦବୋଧ କରି ବର୍ତ୍ତମାନ ଟ୍ରେନ୍ ଚଲେଇଛନ୍ତି, ବସ୍ ଚଲେଇଲେଣି, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଖୋଲିଦେଲେଣି। ପ୍ରାୟ ତାଲାବନ୍ଦ ବର୍ତ୍ତମାନ ନାମକୁ ମାତ୍ର ଥିଲେ ବି, ଲକଡାଉନ୍ 4 ଯାହା କୁହାହେଉଛି, ତାଲାବନ୍ଦ 4 ବର୍ତ୍ତମାନ କେବଳ ନାମକୁ ମାତ୍ର ସୀମିତ ହେଇଛି, ସବୁଗୁଡ଼ା ଖୋଲିଗଲାଣି। ଏହାର କାରଣ ହେଉଛି ଏଇ 20 କୋଟି ଲୋକ ଦେଶାନ୍ତରୀ ଶ୍ରମିକ, ଯେଉଁମାନେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟରେ ଯାଇକି ଚାକିରି କରିଥିଲେ, ବ୍ୟବସାୟ ବାଣିଜ୍ୟ ବୃତ୍ତିରେ ନିୟୋଜିତ ଥିଲେ, ଶ୍ରମିକ ଭାବରେ ରୋଜଗାର ପତ୍ର କରୁଥିଲେ, ସେଇମାନଙ୍କର ବହୁ ପ୍ରକାର ଅସୁବିଧା ହେଇଛି। ସେମାନଙ୍କୁ ଆତ୍ମନିର୍ଭର କରିବା ବି ଗୋଟେ ଆତ୍ମନିର୍ଭର ଭାରତର କାର୍ଯ୍ୟକ୍ରମର ଅଂଶବିଶେଷ ହେବା କଥା। କାରଣ ସେମାନେ ଆତ୍ମନିର୍ଭର ନହେଲେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବନି। ଭାରତ କେବଳ ଷ୍ଟିଲ୍ ଉତ୍ପାଦନରେ ବା ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ବା ଔଷଧ ଉତ୍ପାଦନରେ ଇତ୍ୟାଦିରେ ଆତ୍ମନିର୍ଭର ହେଲେ ଚଳିବନି। ଆତ୍ମନିର୍ଭରରେ ଆମେ ଖାଦ୍ୟରେ ବି ଆତ୍ମନିର୍ଭରଶୀଳ ହେବା ଦରକାର, ପୋଷାକରେ ଆତ୍ମନିର୍ଭରଶୀଳ ହେବା ଦରକାର, ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଦରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥାଟି କହିଛନ୍ତି, ଭାରତ ଆତ୍ମନିର୍ଭରଶୀଳ, ସେଥିରେ ଗୋଟେ ଉଦାହରଣ ଦେଇଛନ୍ତି। ଖଦି ଏତେ ବିକ୍ରି ହେଉନଥିଲା, ସିଏ ଆସିଲା ପରେ ଖଦି ବସ୍ତ୍ର ବ୍ୟବହାର କରିବା ପାଇଁ ଯେଉଁ ଆହ୍ୱାନ ଦେଲେ, ତାକୁ ଲୋକେ ଗ୍ରହଣ କଲେ ଏବଂ ଖଦି ବେପାର ବଢ଼ିଛି, ଖଦି ଉତ୍ପାଦନ ବଢ଼ିଛି, ଖଦି କ୍ଷେତ୍ରରେ ବହୁତ ଲୋକ ନିଯୁକ୍ତ ଅଛନ୍ତି। ଅତି ସୁନ୍ଦର କଥା। ଏ କଥାଟି ମୋଦି ସାହେବ କହିବା ପୂର୍ବରୁ ବହୁ ବର୍ଷ ତଳେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯାହାକୁ ଜାତିର ଜନକ କୁହାଯାଉଛି, ମହାତ୍ମା ଗାନ୍ଧୀ ବି ଏ କାର୍ଯ୍ୟ ଖଦି କଥା ଆରମ୍ଭ କରିଥିଲେ। ସେ କହିଥିଲେ ସେତେବେଳେ, କୁଟି ଖାଅ କାଟି ପିନ୍ଧ। ଖଦି ତିଆରି କାଟି ମାନେ ସେ ସୂତା କାଟିକିରି ପିନ୍ଧ, ଏବଂ କୁଟି ଖାଅ ମାନେ କୁଟି କୁଟିକରି ଚାଉଳ ହଉ ଗହମ ହଉ ନିଜେ କୁଟିକରି ନିଜ ଉତ୍ପାଦନ ନିଜେ କର ଏବଂ ଖାଅ, ନିଜ ଚାହିଦା ନିଜ ଉତ୍ପାଦନ କର ଏବଂ ଚଳ। ଏଇ କଥାଟା ମହାତ୍ମା ଗାନ୍ଧୀ ସେତେବେଳେ କହିଥିଲେ ଗ୍ରାମ ସ୍ୱରାଜ କଥା ଚିନ୍ତା କରିକି, ଗ୍ରାମ ଗୁଡ଼ିକ ଆତ୍ମନିର୍ଭରଶୀଳ ହେବା ଦରକାର, ସ୍ୱାବଲମ୍ବୀ ହେବା ଦରକାର। ସେଇ କଥାଟା ପରବର୍ତ୍ତୀ ସମୟରେ ନେହେରୁ ଯେତେବେଳେ ଆରମ୍ଭ କଲେ ଫେବିଆନ୍ ସୋସିଆଲିଜିମ୍, ମିଶ୍ର ଅର୍ଥନୀତି କଥା, ବୃହତ୍ ଶିଳ୍ପ ସହିତ କୁଟୀର ଶିଳ୍ପ ରହିବ, ବୃହତ୍ ଶିଳ୍ପ ସହିତ ଅଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବି ରହିବ, ସବୁଠି ଉତ୍ପାଦନ ବଢ଼ିବ। ଗ୍ରୋ ମୋର୍ ଫୁଡ଼୍ କାର୍ଯ୍ୟକ୍ରମ କଥା ସେତେବେଳେ ଆରମ୍ଭ ହୋଇଥିଲା। ଆମ ଦେଶରେ କୃଷି ଉତ୍ପାଦନ ବଢ଼ିବ, ଖାଦ୍ୟରେ ଆତ୍ମନିର୍ଭରଶୀଳ ହେବ। କାରଣ ଖାଦ୍ୟରେ ଆତ୍ମନିର୍ଭରଶୀଳ ଭାରତ ନଥିଲା, ଆତ୍ମନିର୍ଭରଶୀଳ ଆଦୌ ନଥିଲା ସେତେବେଳେ ଯେତେବେଳେ ସ୍ୱାଧୀନତା ପାଇଥିଲା ଭାରତ। ସେଥିପାଇଁ ଆମକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ନେହେରୁଙ୍କ ସମୟରେ ଆରମ୍ଭ ହେଲା କାର୍ଯ୍ୟକ୍ରମ ଫେବିଆନ୍ ସୋସିଆଲିଜିମ୍ କଥାଟା ସେ ଚିନ୍ତା କରି କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଠିତ ହେଲା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସେ ସମ୍ବିଧାନରେ ବି ତାଙ୍କର ଥିଲା ସେତେବେଳେ ଗାନ୍ଧିଆନ୍ ସୋସିଆଲିଜିମ୍ କଥା, ଗାନ୍ଧୀୟ ସମାଜବାଦ କଥା ଥିଲା। ଗାନ୍ଧିଆନ୍ ସୋସିଆଲିଜିମ୍ ଆଉ ଫେବିଆନ୍ ସୋସିଆଲିଜିମ୍ ଭିତରେ ପ୍ରାୟ କିଛି ତଫାତ୍ ନଥିଲା। ସମାଜବାଦ ମାନେ ସମାଜଟା ଏକ ହେଇକି ରହିବ, ସମସ୍ତେ ସୁଖରେ ରହିବେ, ଶାନ୍ତିରେ ରହିବେ, equi generation of wealth, equi distribution of wealth, ମାନେ ସବୁଠି ସମାନ ପ୍ରକାର ସମ୍ପଦ ସୃଷ୍ଟି ହେଉ, ମାନେ ସମାନ ପ୍ରକାର ନହେଲେ ବି ସମାନତା ଭିତ୍ତିକ ସମ୍ପଦ ଉତ୍ପାଦନ ହେଉ, ସୃଷ୍ଟି ହେଉ ଏବଂ ସମ୍ପଦର ସାମ୍ୟବାଦୀ ବିତରଣ ବି ହେଉ। ଏଇ ଚିନ୍ତାଧାରା ହେଉଛି ସମାଜବାଦର କଥା। ଏଇଟା ଭାରତୀୟ ଜନତା ପାର୍ଟିରେ ବି ଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ସଂସ୍ଥା ହେଉଛି ସ୍ୱଦେଶୀ ଜାଗରଣ ମଞ୍ଚ। ତାଙ୍କର ବି ଚିନ୍ତାଧାରା ପ୍ରାୟ ଏଇଆ ଯେ ସ୍ୱଦେଶ ଆମର ଆତ୍ମନିର୍ଭରଶୀଳ ହେଉ, ସ୍ୱଦେଶୀ ଜିନିଷ ଏଠି ବିକ୍ରି ହେଉ, ବିଦେଶରୁ ଆମଦାନୀ ହୋଇଥିବା ଜିନିଷ ଉପରେ ଆମେ ନିର୍ଭର କରିବା ନାହିଁ। ସ୍ୱଦେଶୀ ଲୋକଙ୍କର ମାନେ ଭାରତୀୟ ଲୋକମାନଙ୍କର ସମୃଦ୍ଧି, ସ୍ୱାଭିମାନ ସବୁ ଦୃଷ୍ଟିରୁ ହେଉ, ଆମେ ପରନିର୍ଭରଶୀଳ ହେବା ନାହିଁ। ଏଇ କଥାଟାକୁ ଆଗେଇ ନେଇଥିଲେ ସେତେବେଳେ ଗୋବିନ୍ଦାଚାର୍ଯ୍ୟ, ସ୍ୱଦେଶୀ ଜାଗରଣ ମଞ୍ଚର ଗୋବିନ୍ଦାଚାର୍ଯ୍ୟ ଆଗେଇ ନେଇଥିଲେ ସେତେବେଳେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା କେଣ, ସେତେବେଳେ ଅଟଳ ବିହାରୀ ବାଜପେୟୀ ସରକାର ଥିଲେ, ସେତେବେଳେ ଏ ସ୍ଲୋଗାନଟା ଟିକେ ଦୁର୍ବଳ ହେଇଗଲା। ସ୍ୱଦେଶୀ କାର୍ଯ୍ୟକ୍ରମ ବଦଳରେ FDI ଉପରେ ଗୁରୁତ୍ୱ ଦିଆଗଲା। ଏ FDI କାର୍ଯ୍ୟକ୍ରମ, ବିଦେଶୀ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଏଇଟା 1991 ମସିହାରେ ନରସିଂହ ରାଓ ଏବଂ ମନମୋହନ ସିଂଙ୍କ ଜରିଆରେ ଏ ଦେଶକୁ ଆସିଥିଲା। ବର୍ତ୍ତମାନ ଦେଖିଲା ବେଳକୁ ବୀମା କ୍ଷେତ୍ର ଉନ୍ମୁକ୍ତ ବିଦେଶୀଙ୍କ ପାଇଁ, ଓକିଲାତି କ୍ଷେତ୍ର ଉନ୍ମୁକ୍ତ ବିଦେଶୀଙ୍କ ପାଇଁ, ବ୍ୟାଙ୍କ କ୍ଷେତ୍ର ଉନ୍ମୁକ୍ତ ବିଦେଶୀଙ୍କ ପାଇଁ, ପ୍ରତ୍ୟେକ କ୍ଷେତ୍ରରେ, ବିଭିନ୍ନ ପ୍ରତିରକ୍ଷା କ୍ଷେତ୍ରରେ ବି ଉନ୍ମୁକ୍ତ ବିଦେଶୀଙ୍କ ପାଇଁ ହେଇଗଲାଣି। ବିଦେଶୀ ପୁଞ୍ଜି 74% ପର୍ଯ୍ୟନ୍ତ ଲାଗିପାରିବ ଆମର ପ୍ରତିରକ୍ଷା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଲାଗିପାରିବ। ଏଇଟା ତ ଆତ୍ମନିର୍ଭରଶୀଳତାର ଲକ୍ଷଣ ନୁହଁ। ଆତ୍ମନିର୍ଭରଶୀଳ ହେବାକୁ ହେଲେ ଆମକୁ ସବୁ କଥା କରିବାକୁ ପଡ଼ିବ ଏବଂ ଆତ୍ମନିର୍ଭରଶୀଳତା ପାଇଁ ଆମ ଦେଶର 130 କୋଟି ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପଡ଼ିବ, ନିଯୁକ୍ତିକ୍ଷମ କରିବାକୁ ପଡ଼ିବ। ସେଥିପାଇଁ ଯଦି ଶିଳ୍ପାୟନ, ସହରାୟନ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ବିଦେଶୀ ଢାଞ୍ଚାରେ ଶିଳ୍ପ ତିଆରି କରାଯାଏ, ଅଧିକ ଉତ୍ପାଦନ କରାଯାଏ, ସେଠାରେ କ'ଣ ହେବ ନା ନୂତନ ଜ୍ଞାନକୌଶଳରେ ଆକ୍ଚୁଆଲି ବେଶୀ ଲୋକ କାମ କରନ୍ତିନି, ଅଳ୍ପ ଲୋକ ବେଶୀ ଉତ୍ପାଦନ କରନ୍ତି। କାରଣ ମେସିନ୍ ସବୁ ଉତ୍ପାଦନ କରେ, ମେସିନ୍ ସବୁ କାମ କରେ। ଅଧିକ ଲୋକଙ୍କୁ ନିଯୁକ୍ତିକ୍ଷମ କରିବାକୁ ହେଲେ ନିଜ ନିଜ ଅଞ୍ଚଳରେ ସେମାନଙ୍କର ଦକ୍ଷତା ଅନୁସାରେ ଉତ୍ପାଦନ କରିବାକୁ ପଡ଼ିବ, ସେମାନଙ୍କର ଦକ୍ଷତାର ବିକାଶ କରିବାକୁ ପଡ଼ିବ। ସେମାନଙ୍କର ଧର ଆମର ସମାଜକୁ ଯଦି ଆମେ ବର୍ଗୀକରଣ କରିବା ଡିଭିଜନ ଅଫ୍ ଲେବର ଅନୁସାରେ, ଯେଉଁ ଆଗରୁ ଜାତିବାଦ ଥିଲା, ଜାତିବାଦ ଭଲ ନୁହଁ, ଜାତି ବିଭେଦ ଭଲ ନୁହଁ, ଜାତି ବିଦ୍ୱେଷ ଭଲ ନୁହଁ, କିଛି ଭଲ ନୁହଁ, କିନ୍ତୁ କର୍ମ ଦକ୍ଷତା ଅନୁସାରେ ଯେଉଁ ବିଭାଗୀକରଣ ହେଇଥିଲା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦକ୍ଷତା ହାସଲ କରିକି ସେମାନେ କାର୍ଯ୍ୟ କରୁଥିଲେ। ଗାଁରେ ତନ୍ତୀ ତନ୍ତ ବୁଣୁଥିଲା, ତେଲି ତେଲ ବ୍ୟବସାୟ କରୁଥିଲା, ବଣିଆ ସୁନା କାମ କରୁଥିଲା, କାଚରା କାଚ ତିଆରି କରୁଥିଲା, କାଚର ଉତ୍ପାଦନ କରୁଥିଲା, ପାଟରା ପାଟ ବ୍ୟବସାୟ କରୁଥିଲା ଏବଂ ମାଳି ମାଳି ଧନ୍ଦା କରୁଥିଲା, ଧୋବି ଧୋବି ଧନ୍ଦା କରୁଥିଲା, କୁମ୍ଭାର ପାତ୍ର ତିଆରି କରୁଥିଲା ମାଟିରେ, କମ୍ଭାର ଏଗ୍ରିକଲଚର ଇମ୍ପ୍ଲିମେଣ୍ଟ ଦା, ହାତୁଡ଼ି, କୋଦାଳ ଇତ୍ୟାଦି ଲୁହାର ଯାହା କୁହାଯାଏ ସେମାନେ ସବୁ କରୁଥିଲେ। ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ବନ୍ଦ ହେଇଗଲା ଶିଳ୍ପାୟନ ହେବା ଫଳରେ। ବୃହତ୍ ଶିଳ୍ପ ଆସିଲା, କଳାହାଣ୍ଡିର କପା ଯାଇକରି ସୁରାଟରେ ଯେତେବେଳେ ଲୁଗାକଳ ତିଆରି ହେବ, ସୂତାକଳ ତିଆରି ହେବ, ସେଠୁ ଓଡ଼ିଶାରୁ 7 ଲକ୍ଷ ଲୋକ ଯାଇକରି କର୍ମନିଯୁକ୍ତ ହୋଇଛନ୍ତି। ସେ ଲୋକମାନଙ୍କୁ ଫେରାଇ ଆଣିବାକୁ ହେଲେ ହୃଷିକେଶ ସ୍ୱାଇଁ ଯିଏ ସେଠି ସୂତାକଳ କରିଛନ୍ତି, ଜଣେ ଏକଦା ଯାଇଥିଲେ ସୂତାକଳ ଶ୍ରମିକ ହେଇକି ସୁରାଟରେ ସେମାନେ ସୂତାକଳର ମାଲିକ ହେଇସାରିଛନ୍ତି। ସେ କହୁଛନ୍ତି 8,000 କୋଟି ଟଙ୍କା ଯଦି ପୁଞ୍ଜିନିବେଶ ହେବ ଓଡ଼ିଶାରେ, ତାହେଲେ ଓଡ଼ିଶାର ସମସ୍ତ 7 ଲକ୍ଷ ସୂତାକଳରେ କାମ କରୁଥିବା ଲୋକ ସେ ପୁଣି ଓଡ଼ିଶାରେ ରହିବେ, ଆଉ ସୁରଟ ଯିବା ଦରକାର ନାହିଁ। କେତେ ବଢ଼ିଆ ପ୍ରସ୍ତାବ, କେତେ ସୁନ୍ଦର ପରିକଳ୍ପନା। ଏଇଟା ହେଉଛି ଆତ୍ମନିର୍ଭର ହେବାର ଗୋଟେ କାର୍ଯ୍ୟକ୍ରମ। 8,000 କୋଟି ନବୀନ ବାବୁଙ୍କ ସରକାର 20 ବର୍ଷ ଭିତରେ ପାଖାପାଖି 12 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସମ୍ଭାବନା ସୃଷ୍ଟି କରିଛନ୍ତି ଧାତବ ଶିଳ୍ପ କ୍ଷେତ୍ରରେ ଏବଂ ଖଣି କ୍ଷେତ୍ରରେ। 8,000 କୋଟି ଟଙ୍କା ଯଦି ଆମେ ଏଇଠି ନିର୍ଭର ମାନେ ପୁଞ୍ଜିନିବେଶ କରିକରି ସୂତାକଳ କରିପାରନ୍ତେ, ତାହେଲେ 7 ଲକ୍ଷ ଲୋକ ଆମର ଏଇଠି ଆତ୍ମନିର୍ଭରଶୀଳ ହୁଅନ୍ତେ, ସୁରାଟ ଯିବାକୁ ଦରକାର ପଡ଼ନ୍ତା ନାହିଁ। ଏଇଭଳି ବିଭିନ୍ନ ଅଞ୍ଚଳରେ ଯିଏ ଯେଉଁଠି ଦକ୍ଷ, ଯେଉଁ କାର୍ଯ୍ୟରେ ଦକ୍ଷ, ତା ଅଞ୍ଚଳରେ ସେଇଭଳି ଛୋଟ ଛୋଟ ଶାଳା, ଶିଳ୍ପ ନ ହଉ ଶାଳା, ଯେମିତି ଆମର କୁମ୍ଭାର ଶାଳା ଥିଲା, କୁମ୍ଭାର ଶାଳା ଥିଲା, ଚାଟଶାଳା ଥିଲା, ପାଠଶାଳା ଥିଲା, ବିଭିନ୍ନ ପ୍ରକାର ଶାଳା ଥିଲା, ସେଇଭଳି ଛୋଟ ଛୋଟ ଶିଳ୍ପ କଲେ କୁଟୀର ଶିଳ୍ପ, ଅଣୁଶିଳ୍ପ, ମଧ୍ୟମ ଧରଣର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ସେଇଥିରେ ବେଶୀ ଲୋକଙ୍କୁ ନିଯୁକ୍ତି କରିହେବ। ସେଇଭଳି କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ରହିଥିବା ଏଇ ଦେଶାନ୍ତରୀ ଶ୍ରମିକମାନଙ୍କୁ ତାଙ୍କ ଅଞ୍ଚଳରେ ନିଯୁକ୍ତି ଦେବା କଥା। ସେ ନିଯୁକ୍ତି ପାଇଁ କେବଳ MGNREGA ଉପରେ ନିର୍ଭର କରାଯିବା ଠିକ୍ ନୁହେଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଛନ୍ତି MG Mahatma Gandhi ଜାତୀୟ ନିଶ୍ଚିତ ନିଯୁକ୍ତି, ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ରୋଜଗାର ଯୋଜନା, ସେଇଟା ଉପା ସରକାର ସମୟରେ ଆରମ୍ଭ ହୋଇଥିଲା। ସେଥିରେ ଆପଣ କେତେ ଦିନ ସମସ୍ତଙ୍କୁ ନିଯୁକ୍ତି ଦେଇପାରିବେ? ସମସ୍ତେ ସେ କାର୍ଯ୍ୟ ବି କରିପାରିବେନି। ସମସ୍ତେ କ'ଣ ମାଟି କାମ କରିବେ? ପାଣି ପାଇପ୍ ମିସ୍ତ୍ରୀ ଯିଏ, ସେ କ'ଣ ମାଟି କାମ କରିବ? ଯିଏ ବଣିଆ କାମ ସେ କାମ କରିବ? ଯିଏ ବରା ପିଆଜି ବିକ୍ରି କରୁଥିଲା ଗୋଟେ ସହରରେ ଯାଇକି ଆଉ ଗୋଟେ ସହରରେ, ସେ କ'ଣ ମାଟି କାମ କରିବ? ବହୁତ ଲୋକ ମାଟି କାମ କରିବେ ନାହିଁ। କିନ୍ତୁ MGNREGରେ ପ୍ରାୟ ସେଇ କାର୍ଯ୍ୟ ବେଶୀ, ପୋଖରୀ ଖୋଳିବେ, ରାସ୍ତା ତିଆରି କରିବେ, ଏସବୁ କଥା। କିନ୍ତୁ ରାସ୍ତା କେତେ ଦିନ ତିଆରି ହେବ? ରାସ୍ତା ତ ଥରେ ତିଆରି ହେଲେ 5 ବର୍ଷ ଯିବା କଥା। ଯଦିଓ ଭୁଲ ହେଉଛି ବୋଲି ପ୍ରତିବର୍ଷ ସେଇଠି ମାଟି ପଡ଼ୁଛି, ପ୍ରତିବର୍ଷ ମହରମ ପଡ଼ୁଛି, ଆର ବର୍ଷ ଧୁଆ ହେଉଛି, ଆର ବର୍ଷ ତିଆରି ହେଉଛି। ପୋଖରୀଟା ଯଦି ଏକାଥରେ ଖୋଳିବେ, 4 ଫୁଟ 5 ଫୁଟ ଖୋଳିବେ, 2 ବର୍ଷରେ ଖୋଲିଦେଲେ ତ 10 ଫୁଟ ହେଇଗଲା। କେତେ ବର୍ଷ ପର୍ଯ୍ୟନ୍ତ ତାକୁ 4-5 ଫୁଟ ଖୋଲି ଚାଲିଥିବେ? ସେ ତ ଗାଢ଼ ହେଇଯିବ, ପାତାଳକୁ ପଳେଇବ। ସେଇ ଯେଉଁ ଦୃଷ୍ଟିକୋଣରୁ ଆପଣ ବିଭିନ୍ନ ବୃତ୍ତିର ଲୋକମାନଙ୍କ ପାଇଁ ନିଯୁକ୍ତି କରିବାକୁ ହେଲେ କେବଳ MGNREGA ଉପରେ ନିର୍ଭର କଲେ ଚଳିବ ନାହିଁ। MGNREGA ଉପରେ ନିର୍ଭର କରିକି ଆପଣ ହର୍ଟିକଲଚର, ଉଦ୍ୟାନ କୃଷି କଥା କରିପାରିବେ, ମତ୍ସ୍ୟ ଚାଷ କଥା କରିପାରିବେ, ଧାନ ବର୍ଷାଦିନିଆ ଫସଲ ଏବଂ ଧାନ, ଗହମ ଇତ୍ୟାଦି ଚାଷ କଥା କରିପାରିବେ, ପନିପରିବା ଚାଷ କରିପାରିବେ। କିନ୍ତୁ ସେତିକିରେ କେବଳ କର୍ମବଳ ସୀମିତ ନୁହଁ, କର୍ମଦକ୍ଷତା ଅନ୍ୟମାନଙ୍କର ଅନ୍ୟ ପ୍ରକାର ଅଛି। ଯିଏ ସୂତାକଳ କରୁଛି ତାକୁ ସୂତା ଦୋକାନ ଲୁଗାକଳଟିଏ ଦରକାର, ଯିଏ ଆଖୁ ପେଡ଼ୁଛି, ଗୁଡ଼ ତିଆରି କରୁଛି ତାକୁ ଗୁଡ଼ ଦୋକାନଟେ ଦରକାର, ଯିଏ ଗୁଡ଼ିଆ କାମ କରୁଛି, ରସଗୋଲା ତିଆରି କରି ଶିଖିଛି, ଛେନାପୋଡ଼ ତିଆରି କରି ଶିଖିଛି କି ଜଳଖିଆ ତିଆରି କରିଛି, ତାକୁ ଗୁଡ଼ିଆ ଦୋକାନଟିଏ ଦରକାର। ଏଇଭଳି ବିଭିନ୍ନ କର୍ମର ଦକ୍ଷତା ହାସଲ କରୁଥିବା ଲୋକମାନଙ୍କ ପାଇଁ ବିଭିନ୍ନ କର୍ମର ସୁବିଧା ହେବା ଦରକାର ସବୁଠି। ସେଇଟା ନ ମିଳିଲେ ତା ନିଜ ଅଞ୍ଚଳରେ ସେ ଅନ୍ୟ ଜାଗାକୁ ପଳେଇବ। ଗୁଡ଼ିଆଟିଏ ଯେତେବେଳେ ତା ଗାଁରେ ଗୁଡ଼ିଆ ଦୋକାନ ବନ୍ଦ ହେଇଯାଉଛି ବା ଗୁଡ଼ିଆ ଲୋକ ଖାଉନାହାନ୍ତି, ସେ କ'ଣ କରିବ ନା ସହରରେ ଯାଇ ଗୁଡ଼ିଆ ଦୋକାନଟା କରିବ, ସେ ଚାଲିଲା। ବଣିଆଟିଏ ତା ଗାଁରେ ଯେତେବେଳେ ସୁନା ବେପାରଟି ବନ୍ଦ ହେଇଗଲା ବା ଚାହିଦା କମିଗଲା, ସେ ଯାଇକି ସହରକୁ ପଳାଉଛି। ଏମିତି ସବୁ କାମ ହେଉଛି। ସେଇମାନଙ୍କ ପାଇଁ ନିଜ ନିଜ ଅଞ୍ଚଳରେ ସୁବିଧା କଲେ ଆତ୍ମନିର୍ଭର ଭାରତ ଅଭିଯାନ ସଫଳ ହୋଇପାରିବ। ନହେଲେ ପୁଣି ସେ ଦେଶାନ୍ତରୀ ଶ୍ରମିକ ସମସ୍ୟା ସୃଷ୍ଟି ହେବ। ଉତ୍ତରପ୍ରଦେଶ ପୁଣି ଯେମିତି ଆଜି କହିଛନ୍ତି ଯୋଗୀ ଆଦିତ୍ୟନାଥ, ତା ଉତ୍ତରପ୍ରଦେଶର ଲୋକ ଯେଉଁ ଯେଉଁ ରାଜ୍ୟରେ ଯାଇକି କାମ କରୁଛନ୍ତି ସେଇ ରାଜ୍ୟବାସୀ ପୁଣି ତାଙ୍କୁ ଯଦି ଫେରାଇ ନେବାକୁ ଚାହିଁବେ ତାହେଲେ ରାଜ୍ୟ ସରକାରଙ୍କର ଅନୁମତି ଦରକାର। ମାନେ ଉତ୍ତରପ୍ରଦେଶ ସରକାରଙ୍କର ଅନୁମତିରେ ଆପଣ ଉତ୍ତରପ୍ରଦେଶର ଲୋକମାନଙ୍କୁ ପୁଣି ଆଣିକି ନିଜ ଅଞ୍ଚଳରେ କାମ କରିପାରିବେ। ଏଇ କଥାଟା ଯଦି ସବୁ ରାଜ୍ୟ କରିବେ କ'ଣ ହେବ? କେଉଁ ରାଜ୍ୟର ଲୋକ କେଉଁ ରାଜ୍ୟକୁ ଯାଇପାରିବେନି।
ଏବେ ବି କରୋନା ଭୂତାଣୁର ଭୟ ଯୋଗୁଁ ଏ ଗାଁର ଲୋକ ସେ ଗାଁକୁ ଗଲେ ତ ମାଡ଼ ଖାଉଛନ୍ତି ବା ସନ୍ଦେହର ଶିକାର ହେଉଛନ୍ତି, ଏ ସହର ଲୋକ ସେ ସହରକୁ ଗଲେ ବି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ସେଇଭଳି ପରିସ୍ଥିତି ଯଦି ହେବ, ତାହେଲେ ଭାରତବର୍ଷରେ ଯେଉଁ ସମ୍ବିଧାନ ଅନୁସାରେ ସମସ୍ତଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି, ମୌଳିକ ଅଧିକାର ଦିଆହେଇଛି ଯେ ଏ ରାଜ୍ୟର ଲୋକ ଯେକୌଣସି ରାଜ୍ୟରେ ଯାଇକରି କାମ ଧନ୍ଦା କରିପାରିବେ, ପାଠ ପଢ଼ିପାରିବେ, ନିଯୁକ୍ତି କରିପାରିବେ, ସେଇଟା ବର୍ତ୍ତମାନ ଏ କରୋନା ଭୂତାଣୁ ସଂକ୍ରମଣ ଫଳରେ, ତାଲାବନ୍ଦ ଫଳରେ ବ୍ୟାହତ ହେଉଛି। ତେଣୁକରି ନିଜକୁ ନିଜ ଅଞ୍ଚଳରେ ରହିବାକୁ ପଡ଼ିବ, ନିଜକୁ ନିଜ ଅଞ୍ଚଳରେ କର୍ମନିଯୁକ୍ତ ହେବାକୁ ପଡ଼ିବ। ସେଥିପାଇଁ ସରକାର ଏ କଥାଟି କରିବା ଦରକାର। ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ପ୍ରତ୍ୟେକ ଅଞ୍ଚଳରେ ସେମାନଙ୍କର ଦକ୍ଷତା ଅନୁସାରେ କର୍ମନିଯୁକ୍ତି, କର୍ମ ସୁବିଧା ସୃଷ୍ଟି କରିବା ଦରକାର। ଯଦି ଦକ୍ଷତା ନାହିଁ, ତାହେଲେ ସ୍କିଲ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ଓଡ଼ିଶା ସରକାର ବି ସେ କାର୍ଯ୍ୟକ୍ରମ ସାମିଲ ଅଛନ୍ତି। ସମସ୍ତଙ୍କର ଦକ୍ଷତା ବିକାଶ କରାଯାଉ ସେ ଅଞ୍ଚଳରେ। ସେମିତି ପ୍ରଡକ୍ସନ୍ ବାଇ ମାସ୍ ହେବା ଦରକାର, ମାସ୍ ପ୍ରଡକ୍ସନ୍ ନୁହଁ। ଗୋଟିଏ ମେସିନ୍ରୁ, ଗୋଟିଏ କାରଖାନାରୁ ଲକ୍ଷ ଲକ୍ଷ ସଂଖ୍ୟାର ଉତ୍ପାଦନ କରିବା ଅପେକ୍ଷା ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଉତ୍ପାଦନ କରିବା ଦରକାର। ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ, ବିଶିଷ୍ଟ କୃଷି ବୈଜ୍ଞାନିକ ଯେଉଁ କଥା କହିଛନ୍ତି, ସେମିତି ହେବା ଦରକାର। ଭାରତରେ ଯେହେତୁ 130 କୋଟି ଲୋକ, ସମସ୍ତଙ୍କୁ କର୍ମନିଯୁକ୍ତ କରିବା ପାଇଁ ହେଲେ, ସମସ୍ତଙ୍କୁ 365 ଦିନ ଯାକ କର୍ମନିଯୁକ୍ତ କରିବା ପାଇଁ ହେଲେ ଲୋକାଲ ଭୋକାଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନ୍ୟତମ ସ୍ଲୋଗାନ ସେଇଦିନ ମେ 12 ଯାହା ଦେଇଥିଲେ, ଲୋକାଲ ଭୋକାଲ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଲୋକାଲ ଭୋକାଲ ନୁହେଁ ଯେ କେବଳ ଭାରତର ବଡ଼ ବଡ଼ ଶିଳ୍ପପତି ବିଦେଶୀ ପୁଞ୍ଜି ଆଣିକରି ଉତ୍ପାଦନ କରିବେ ଏବଂ ତାକୁ ଭାରତବାସୀ ସମସ୍ତେ ଭୋକାଲ ହେଇକି ପ୍ରଚାର କରିବେ। ନା, ଲୋକାଲ ଭୋକାଲ ମାନେ ପ୍ରତ୍ୟେକ ଲୋକାଲିଟିରେ ଉତ୍ପାଦନ ହେଉ ଏବଂ ସେଇ ଲୋକମାନେ ତାର ପ୍ରଚାର କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତୁ। ତାହା ହିଁ ହେବ ଆତ୍ମନିର୍ଭର ଭାରତ ଅଭିଯାନର ସଫଳତା। ଧନ୍ୟବାଦ।